ଭାରତରେ ରେଲୱେ ସାଧାରଣ ଲୋକଙ୍କ ଜୀବନଧାରାରେ ରୂପ ପରିଗଣିତ। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନରେ ଯାତ୍ରା କରନ୍ତି। ରେଲୱେ ମଧ୍ୟ ପ୍ରତିଦିନ ଲୋକଙ୍କ ସୁବିଧା ନିମନ୍ତେ ଦିନ ରାତି କାମ କରିଥାଏ। କିନ୍ତୁ ଟ୍ରେନ୍ ବାତିଲ ହେତୁ ଅନେକ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଖରାପ ପାଗ, ବର୍ଷା, କୁହୁଡ଼ି, ଝଡ଼, ବାତ୍ୟା ଯୋଗୁଁ ଇତ୍ୟାଦି ଟ୍ରେନ୍ ବାତିଲ ହେବାର ଅନେକ ସମ୍ଭାବନା ରହିଥାଏ। ଏହା ସହିତ ଟ୍ରେନ୍ ଟ୍ରାକ୍ ମରାମତି ହେତୁ ଅନେକ ଟ୍ରେନ୍ ମଧ୍ୟ ବାତିଲ ହୋଇଥାଏ। କିନ୍ତୁ ଏହାର ସୂଚନା ରେଲୱେ ଅଫିସିଆଲ ୱେବସାଇଟ୍ରେ ପ୍ରତିଦିନ ଜାରି ହେଉଛି। ସେହିପରି ଆଜି 23 ଫେବୃଆରୀରେ 300ରୁ ଅଧିକ ଟ୍ରେନ୍ ବାତିଲ କରିଛି ରେଲୱେ। ଏହା ସହ କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି। ରେଲୱେ ଅଫିସିଆଲ ୱେବସାଇଟ୍ inquiry.indianrail.government.inରେ ସକାଳ 8:30ରେ ଦିଆଯାଇଥିବା ଅପଡେଟ୍ ଅନୁସାରେ ରବିବାର ଦିନ ରେଲୱେ ପକ୍ଷରୁ 336ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସେହିପରି 25ଟିକୁ ଆଂଶିକ ଭାବେ ବାତିଲ କରାଯାଇଛି। ଏହା ବ୍ୟତୀତ 32ଟି ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଛଅଟି ଟ୍ରେନ୍ର ସିଡ୍ୟୁଲ୍ କରାଯାଇଛି। ଏହି ପରିସ୍ଥିତିରେ ଯଦି ଆପଣ ଯାତ୍ରା କରିବାକୁ ଭାବୁଛନ୍ତି, ତେବେ ଯିବା ପୂର୍ବରୁ ଲିଷ୍ଟ ଦେଖି ନିଅନ୍ତୁ। ରେଲୱେ ଅଫିସିଆଲ ୱେବସାଇଟ୍ inquiry.indianrail.government.in ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଲିଷ୍ଟ ଚେକ୍ କରିପାରିବେ। ଏହା ସହ ଆପଣ ଏଥିରେ କ୍ୟାନସଲ୍ ଟ୍ରେନ୍ ରିସିଡ୍ୟୁଲ୍ର ଲିଷ୍ଟ ବି ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।